ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ବୁଲବୁଲ। ଓଡ଼ିଶା ସ୍ପର୍ଶ କରିନଥିଲେ ସୁଦ୍ଧା ଛାଡ଼ିଯାଇଛି ଅନେକ କ୍ଷତ। ସବୁଠି ଛାଡ଼ିଯାଇଛି ଭଗ୍ନସ୍ତୂପ, ଉଜାଡ଼ି ଦେଇଛି ଏକର ଏକର ଫସଲ। ଏବେ ଉଦ୍ଧାର ଓ ପୁନର୍ବାହାଲ କାର୍ଯ୍ୟରେ ଲାଗିଛନ୍ତି ଉଦ୍ଧାରକାରୀ ଦଳ। ସାମୁଦ୍ରିକ ଝଡ଼ ବୁଲବୁଲର ବିପଦ ଟଳିଛି ସତ, ହେଲେ ଏହାର ପ୍ରଭାବ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି। କିଛି ଜାଗାରେ ବର୍ଷା ଓ ପବନ କାରଣରୁ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ସୁଦ୍ଧା ଏନ୍ଡିଆର୍ଏଫ୍ ଟିମ୍ ସଫା କରିଛନ୍ତି। ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ଯାଜପୁର, ଦଶରଥପୁର, ବରୀ, ବିଞ୍ଝାରପୁରରେ ବୁଲବୁଲର ଅଧିକ ପ୍ରଭାବିତ ହୋଇଛି।
ଆଉ 15ଟା ଦିନ ପରେ ଧାନ ଅମଳ ହୋଇଥାନ୍ତା। କ୍ଷେତରେ ହୋଇଥିବା ସୁନାର ଫସଲକୁ ଦେଖି ଚାଷୀ ବେଶ୍ ଖୁସି ଥିଲା। ହେଲେ ବାତ୍ୟା ବୁଲବୁଲ ଚାଷୀର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛି। ବର୍ଷା ଓ ପବନ ଦ୍ୱାରା ଧାନ କାନ୍ଧି ଭାଙ୍ଗିଯାଇ ପାଣିରେ ବୁଡ଼ିଯାଇଛି। ଗଛରେ ଥିବା ଧାନ ଅଗାଡ଼ି ହୋଇଯିବ, ନହେଲେ ମୂଳରୁ ପଚିଯିବା ଭୟରେ ଚାଷୀ ଭାଙ୍ଗି ପଡ଼ିଛି। ହଜାର ହଜାର ହେକ୍ଟର ଜମିରେ ଶହ ଶହ ଚାଷୀଙ୍କ ଲାଗି ସୃଷ୍ଟି ହୋଇଛି ଏଭଳି ସମସ୍ୟା। ଧାର କରଜ କରି ଚାଷ କରିଥିବା ଚାଷୀ ଅମଳ କରିବା ସମୟରେ ଅଦିନିଆ ବୁଲବୁଲ ବର୍ଷକର ପରିଶ୍ରମ ଓ ପରିବାରର ଭାତ ହାଣ୍ଡିକୁ ବର୍ବାଦ କରିଦେଲା ବୋଲି କହିଛନ୍ତି ଚାଷୀ।
2.5 ମାଣେ ଜମି କରିଛି, ଆଉ ଟୋଟାଲ ତ ଏଇ ଗଲା, ଆଉ କ'ଣ କରିବି? ଆଉ ଯାହା ଚାହିଁବ ସେ କରିବୁ। ଆମର ଆଉ ଉପାୟ କ'ଣ ଅଛି? କିଛି ଉପାୟ ନାହିଁ। ଯାହା ଏଥର ଆତ୍ମହତ୍ୟା କରିବାକୁ ପଡ଼ିବ। ଆଉ ତା ଯେତେବେଳେ କରଜ ନ ସୁଝି ପାରିବୁ, ଆଉ ଯେତେବେଳେ ଘରେ ପାଟିଗୋଳ ଖାଇବାକୁ ଇଏ ନାହିଁ, ଜିନିଷପତ୍ର ବନ୍ଧା ପକେଇ କରିଥିନି, ଆଉ ଏଇଭଳିଆ ଚାଲିଗଲା, ଆଉ କ'ଣ କରିବି?
3 ମାଣ ଖଣ୍ଡ ଜମି ଚାଷ କରିଥିଲି। ଆଉ 3 ମାଣ ଜମି ଦେଖିଲା ବେଳକୁ ବର୍ଷା ପବନ ତ ଯେମିତି ହେଲା ଯେଉଁ ରେଟ୍ରେ, ଆଉ ସବୁ ଆଣ୍ଠିଏ ଲେଖା ପାଣି, ଆଉ ସବୁ ଧାନ ଜମିଗୁଡ଼ା ସବୁ ଚାଲିଯାଇଛି। ଆଉ କେମିତି ଆମେ ବଞ୍ଚିବୁ ସେଇ ହେଉଛି ଚିନ୍ତା। କରଜ ଦାମ କେମିତି ସବୁ 40-50 ହଜାର ଟଙ୍କା କରଜ ଦାମ କରିଥିଲୁ ଆଉ ଋଣ କରିଥିଲୁ, କେମିତି ସୁଝିବୁ ସେଇ ହେଉଛି କଥା।
ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲବୁଲର ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇଛି। ଜିଲ୍ଲାରେ 55ଟି ଗାଁ ପ୍ରଭାବିତ ହୋଇଛି। କିଛି ଜାଗାରେ ବର୍ଷା ଓ ପବନ କାରଣରୁ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା, ତାହାକୁ ଏନ୍ଡିଆର୍ଏଫ୍ ଟିମ୍ ସଫା କରିଛନ୍ତି। ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ଯାଜପୁର, ଦଶରଥପୁର, ବରୀ ଏବଂ ବିଞ୍ଝାରପୁରରେ ବୁଲବୁଲର ଅଧିକ ପ୍ରଭାବ ଅନୁଭୂତ ହୋଇଛି। ବିଶେଷ କରି ଧାନ ଚାଷୀ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଚାଷୀ ଓ ଚାଷର ଯାହା କ୍ଷତି ହୋଇଛି, ପ୍ରଶାସନ ଓ କୃଷି ବିଭାଗ ଦ୍ୱାରା ମିଳିତ ତଦନ୍ତ କରାଗଲା ପରେ କ୍ଷତିପୂରଣ ଲାଗି ସରକାରଙ୍କୁ ଜଣାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଲକ୍ଷ ଟଙ୍କା ମାନେ ଧାର କର୍ଜ କରି କରିଥିଲି। ଆଉ ଯୋଡ଼ା ଧାନ ହେଇଥିଲା, ବହୁତ ଭଲ ଭଲ ଧାନ ହେଇଥିଲା। ଆଉ ତାପରେ ଆପଣ କହିଲେ ଯେଉଁଭଳିଆ ବାତ୍ୟା ଅଳ୍ପ କି ଆସିବ, ଏବେ ବାତ୍ୟା ଏମିତି ଆସିଲା ଯେ ଟୋଟାଲ୍ ସବୁ ମାନେ ପକାଇ ଦେଇ ପଡ଼ିଲା, ମାନେ ଆମର ଟୋଟାଲି ବାହାର ରୋକି ନେଇ କି ଧାନ ଆମ ଅମଳ କରିବା ପାଇଁ ଚାନ୍ସ ନଥିଲା। ଆଉ ଧାନ ବି ନଷ୍ଟ ଟୋଟାଲ୍ ହେଇଗଲା। କେମିତି କ'ଣ ସୁଝିବୁ, କ'ଣ କର୍ଜ କରିବୁ?
ଯାଜପୁର ଜିଲ୍ଲାରେ ସାମୁଦ୍ରିକ ବାତ୍ୟା ବୁଲବୁଲର ବିଶେଷ ପ୍ରଭାବ ପଡ଼ିନାହିଁ। ମୁଖ୍ୟତଃ ଚାରିଗୋଟି ବ୍ଲକ ଆମ ବରୀ, ବିଞ୍ଝାରପୁର, ଦଶରଥପୁର, ଯାଜପୁରରେ ବର୍ଷା ଯୋଗୁଁ କିଛି 55ଟି ଗ୍ରାମ ଟିକେ ସାମାନ୍ୟ ଭାବେ ପ୍ରଭାବିତ ହୋଇଛି। ଆଉ ଯାହା ରୋଡ଼ ଦୁଇ ତିନିଟି ଜାଗାରେ ଯେଉଁ କଟ୍ ଅଫ୍ ହେଇଥିଲା, ତ ଫାୟାର ଅଫିସର ଏବଂ ଓଡ୍ରାଫ୍ ଟିମ୍ ମାନେ ତାକୁ ରୋଡ଼ କ୍ଲିୟର କରିସାରିଛନ୍ତି। ମୋଟାମୋଟି ଭାବେ ଜିଲ୍ଲାରେ ବିଶେଷ କିଛି ପ୍ରଭାବ ପଡ଼ିନି। କ୍ରପ୍ ଯେଉଁ ଟିକେ ତାକୁ ଆମର ଯେଉଁ ଆଫେକ୍ଟେଡ଼ ହେବା ଭଳିଆ ଲାଗୁଛି, ସେଇଟା ଆମେ ଅଲରେଡ଼ି ଏଗ୍ରିକଲଚର ଅଫିସରଙ୍କୁ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ତାର ପ୍ରାଥମିକ ଆକଳନ କରିବା ପାଇଁ।
ଧାନ ଅମଳ ବେଳେ ପ୍ରାକୃତିକ ବିପର୍ଯ୍ୟୟ ବୁଲବୁଲ ଚାଷୀଙ୍କ ଲାଗି ବିପଦ ଆଣିଛି। ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ପ୍ରକୃତ କ୍ଷତି ସହିଥିବା ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ କ୍ଷତିଗ୍ରସ୍ତ ଚାଷୀ ଦାବି କରିଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.